ସାମାଜିକ ଓ ଆର୍ଥିକ ଦୃଷ୍ଟିରୁ ସଂଘର୍ଷରତ ଶ୍ରୀଲଙ୍କା ରବିବାର ଅଲରାଉଣ୍ଡ ପ୍ରଦର୍ଶନ କରି ଏସିଆ କପ୍ କ୍ରିକେଟ ମୁକୁଟ ଜିତି ନେଇଛି। ଭାନୁକା ରାଜପକ୍ଷଙ୍କ ଆକର୍ଷଣୀୟ ଅର୍ଦ୍ଧଶତକ, ୱାନିନ୍ଦୁ ହସରଙ୍ଗାଙ୍କ ଅଲରାଉଣ୍ଡର ପ୍ରଦର୍ଶନ ସହିତ ପ୍ରମୋଦ ମଦୁଶନଙ୍କ 4 ୱିକେଟ୍ ଦଖଲ ବଳରେ ଶ୍ରୀଲଙ୍କା ଫାଇନାଲରେ ପାକିସ୍ତାନକୁ 23 ରନରେ ହରାଇ ଦେଇଥିଲା। 58 ରନ୍ କରି 5 ୱିକେଟ୍ ହରାଇବା ସତ୍ତ୍ୱେ ଶ୍ରୀଲଙ୍କା 170 ରନ୍ ସଂଗ୍ରହ କରିନେଇଥିଲା। ପାକିସ୍ତାନକୁ ଏହାର ବୋଲରମାନେ 147 ରନ୍ରେ ଅଲ୍ଆଉଟ୍ କରିଦେଇଥିଲେ। ଏଥିସହିତ ଶ୍ରୀଲଙ୍କା ମଧ୍ୟ ଷଷ୍ଠ ଥର ପାଇଁ ଏସିଆ କପ୍ ଜିତି ଭାରତର ନିକଟତର ହୋଇଛି। ପାକିସ୍ତାନ 10 ବର୍ଷ ପରେ ଏସିଆ କପ୍ ଜିତିବାର ନିକଟତର ହୋଇଥିଲେ ମଧ୍ୟ ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରିଛି। ଏପରିକି ଦୁବାଇରେ ଟସ୍ ଜିତି ମ୍ୟାଚ୍ ଜିତିବାର ଧାରାକୁ ଏହି ଦଳ କାବୁ କରିପାରିନଥିଲା। ଲଗାତାର ଟସ୍ ଜିତି ଆସିବା ସହ ମ୍ୟାଚ୍ ଜିତିଥିବା ଶ୍ରୀଲଙ୍କା କିନ୍ତୁ ରବିବାର ରାତିରେ ଠିକ୍ରେ କଏନ୍ ପାର୍ଶ୍ୱ ଡାକିପାରିନଥିଲା। ଫଳରେ ପାକିସ୍ତାନ ଟସ୍ ଜିତି ସ୍ୱାଭାବିକ ଭାବେ ପ୍ରଥମେ କ୍ଷେତ୍ରରକ୍ଷଣ କରିଥିଲା। କେବଳ ସେତିକି ନୁହେଁ, ନବମ ଓଭର ଭିତରେ ଏହି ଦଳ ଅଧା ପାଞ୍ଚ ଖେଳାଳିଙ୍କୁ ହରାଇ ଗଭୀର ସଙ୍କଟରେ ପଡ଼ିଥିଲା। ପ୍ରଥମ ଓଭରରେ କୁଶାଲ ମେଣ୍ଡିସଙ୍କୁ ନସୀମ ଶାହା ବୋଲ୍ଡ କରିଦେବା ପରେ ଡାହାଣହାତି ଦ୍ରୁତ ବୋଲର ହାରିସ୍ ରଉଫ ଲଗାତାର 3 ଓଭରରେ 3 ୱିକେଟ୍ ଅକ୍ତିଆର କରି ଶ୍ରୀଲଙ୍କାର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ଅଧିନାୟକ ଦନୁଷ ଶଣକାଙ୍କ ୱିକେଟ୍ ନେଇଥିଲେ ସ୍ପିନର ସଦାବ ଖାନ। 58 ରନ୍ରେ ସଂଗ୍ରହ କରିଥିବା ଶ୍ରୀଲଙ୍କା ପାଳିକୁ ଆଗକୁ ନୂଆ ଜୀବନ ଦେଇଥିଲେ ଭାନୁକା ରାଜପକ୍ଷ ଏବଂ ୱାନିନ୍ଦୁ ହସରଙ୍ଗା। ଉଭୟ ଷଷ୍ଠ ୱିକେଟ୍ ପାଇଁ 36 ବଲରୁ 58 ରନ୍ ଯୋଡ଼ିଥିଲେ। ଏହାପରେ କରୁଣାରତ୍ନଙ୍କୁ ସାଥୀ କରି ଭାନୁକା ମଧ୍ୟ ଆଉ ଏକ ଅର୍ଦ୍ଧଶତକ ଯୋଡ଼ିଥିଲେ। ପ୍ରଥମ ଥର ପାଇଁ ଏକ ଦେଶ ଟି-20 ଅନ୍ତର୍ଜାତୀୟ ଉଭୟ ଷଷ୍ଠ ଓ ସପ୍ତମ ୱିକେଟ୍ ପାଇଁ ଅର୍ଦ୍ଧଶତକୀୟ ଭାଗିଦାରୀ କରିଥିଲା। ରବିବାର ମଧ୍ୟ ଶ୍ରୀଲଙ୍କା ଶେଷ 4 ଓଭରରେ 50 ରନ୍ ଯୋଡ଼ି ଆହ୍ୱାନଭରା ସ୍କୋର ଛିଡ଼ା କରିପାରିଥିଲା। ଜବାବରେ ପାକିସ୍ତାନ ମଧ୍ୟ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ବାବର ଆଜମ ଲଗାତାର ଷଷ୍ଠ ପାଳିରେ ବିନା ଅର୍ଦ୍ଧଶତକରେ ବିଦା ହୋଇଥିଲେ। ମହମ୍ମଦ ରିଜୱାନ 55 ଏବଂ ଇଫତିକାର ଅହମ୍ମଦ 32 ରନ୍ଙ୍କ ଛଡ଼ା ଅନ୍ୟ କେହି ଲଢ଼ି ପାରିନଥିଲେ। ପ୍ରମୋଦ ମଧୁସନ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଘଟାଇଥିବା ବେଳେ 17ତମ ଓଭରରେ ରିଜୱାନଙ୍କ ୱିକେଟ୍ ସହ ୱାନିନ୍ଦୁ ହସରଙ୍ଗା 3 ୱିକେଟ୍ ଦଖଲ କରି ପାକିସ୍ତାନର ଅଣ୍ଟା ମୋଡ଼ି ଦେଇଥିଲେ। ପ୍ରମୋଦ ମଧୁସନ 4 ଏବଂ ହସରଙ୍ଗା 3 ୱିକେଟ୍ ଦଖଲ କରି ଶ୍ରୀଲଙ୍କା ବିଜୟ ପଥ ସୁଗମ କରିଦେଇଥିଲେ।